ରାଜ୍ୟରେ ଶୀତର ପ୍ରକୋପ କମିବ। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଏଥିସହ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ଦୁର୍ବଳ ଯୋଗୁଁ ଶୀତର ପ୍ରକୋପ କମିବ। କିନ୍ତୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ଦେଖାଦେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 24 ତାରିଖ ପାଇଁ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖ ପାଇଁ ଉପକୂଳ ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଜିଲ୍ଲାଗୁଡ଼ିକ ମଧ୍ୟ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
7 दिन ही उड़ीसा में सभी जगह में ड्राई वेदर रहने का ही चांसेस है। अगला 3 दिनों में कुछ कुछ स्थानों पर हल्का शैलो टू मॉडरेट फॉग होने का पॉसिबिलिटी है। डेंस फॉग भी एक दो जगह करके हो सकता है, जैसा नेक्स्ट 24 आवर्स में साउथ कोस्टल उड़ीसा का डिस्ट्रिक्ट्स सुंदरगढ़, केउंझर, ढेनकनाल, कटक, कंधमाल, कालाहांडी, रायगड़ा, कोरापुट, इसमें पॉसिबिलिटी है एक दो जगह करके डेंस फॉग का।
ଯାହା ମଡ଼େଲ ରିପୋର୍ଟରୁ ଜଣାପଡ଼ୁଛି, ଟେମ୍ପରେଚର ବେଶୀ ଫରକ ପଡ଼ିବନି, ମାନେ ବେଶୀ ବଢ଼ିବନି। 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ରହିବ। ମ୍ୟାକ୍ସିମମ୍ 1 ଡିଗ୍ରୀ ବା 1.5 ଡିଗ୍ରୀ ଭିତରେ ଚେଞ୍ଜ ରହିବ। ଡେ ଟୁ ଡେ ଭାରିଏସନ୍ ଥୋଡ଼ା ରହିବ। ଡିପେଣ୍ଡ କରୁଛି କେଉଁ ଦିନ ପବନ ହେଉଛି, କେଉଁ ପବନ ହେଉନି। ଯଦି ପବନର ସ୍ପିଡ଼ ରହିଲା, ସେଦିନ 1 ଡିଗ୍ରୀ ତଳକୁ ଟେମ୍ପରେଚର କମିଯିବ, ପବନ ନହେଲା 1 ଡିଗ୍ରୀ ବଢ଼ିଯିବ, ଆରି ଭିତରେ ରହିବ। ଏଇ ପ୍ରକାର ଆପଣଙ୍କର 29 ବା 30 ତାରିଖ ପରେ, 30 ତାରିଖ ପରେ ଟେମ୍ପରେଚର ବଢ଼ିପାରେ ବା ଯେଉଁ ଫାର୍ଷ୍ଟ ୱିକ୍ ଜାନୁଆରୀରେ ଟେମ୍ପରେଚର ଟିକେ ରାଇଜ୍ କରିପାରେ, କିନ୍ତୁ ଅପ୍ ଟୁ 29 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏଇ ପ୍ରକାର ରହିବ।